ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ମୁଁ ଆପଣମାନଙ୍କୁ ପଞ୍ଚାମୃତ କିପରି ହୁଏ କହିବି। ଆଚ୍ଛା, ପଞ୍ଚାମୃତ ଆମର ଗଣେଶ ପୂଜା ହେଉ କିମ୍ବା ଶାମ୍ବ ଦଶମୀ ହେଉ, ଜନ୍ମାଷ୍ଟମୀ, ଘର ପ୍ରତିଷ୍ଠା ପୂଜା, ଶ୍ରାଦ୍ଧ, ଶାନ୍ତି, ଶୁଦ୍ଧି କ୍ରିୟା, ଯେକୌଣସିଥିରେ ଆମର ପ୍ରଥମେ ପଞ୍ଚାମୃତ ଭଗବାନଙ୍କ ପାଖରେ ଅର୍ପଣ କରାଯାଏ, ତାପରେ ଭୋଗ ଲାଗି ହୁଏ। କେତେକ ଲୋକ କନଫ୍ୟୁଜ୍ ହୋଇଯାଆନ୍ତି ପଞ୍ଚାମୃତରେ ପରଫେକ୍ଟ କେଉଁ ଜିନିଷ ସବୁ ପଡ଼େ। ଚାଲନ୍ତୁ, ମୁଁ ଆପଣଙ୍କୁ ସେଇ ପରଫେକ୍ଟ ଜିନିଷ ଗୁଡ଼ାକ ରେସିପିଟା, ପଞ୍ଚାମୃତର ରେସିପିଟା ମୁଁ କହୁଛି, ଦେଖିବା। ଚାଲନ୍ତୁ, ଆମେ କ'ଣ କ'ଣ ତାକୁ ସବୁ ପକାଇବା ସେଥିରେ ପଞ୍ଚାମୃତରେ। ଚାଲନ୍ତୁ, ସେଥିପାଇଁ ମୁଁ ଦେଖେଇବି ଆପଣଙ୍କୁ କ'ଣ କ'ଣ ନେଉଛି। ଏଠି ଦେଖନ୍ତୁ, ମୁଁ ଫ୍ରେଶ୍ ଦହି ନେଇଛି। ତାପରେ ଏଠି ଗୁଆ ଘିଅ, ଦେଶୀ ଗୁଆ ଘିଅ, ଘରେ ତିଆରି କରିବା ଗୁଆ ଘିଅ ନେଇଛି। ତାପରେ ଆମର ହନି, ମହୁ ନେଇଛି ମୁଁ। ତାପରେ କଞ୍ଚା କ୍ଷୀର, କଞ୍ଚା କ୍ଷୀର ଆମର ଲାଗେ, କଞ୍ଚା କ୍ଷୀର ନେଇଛି ଆଉ ଗୁଡ଼। ଏ ପାଞ୍ଚଟି ଜିନିଷରେ ଆମର ଆପଣମାନଙ୍କୁ ମୁଁ କହିବି କେମିତି ତିଆରି ହୁଏ। ପାଞ୍ଚଟି ଜିନିଷରେ ପଞ୍ଚାମୃତଟି ଆମର ତିଆରି ହେବ। ଦେଖନ୍ତୁ, କେଉଁଟା ଦେବା? ପ୍ରଥମେ କ୍ଷୀର ମୁଁ 5-6 ଚାମଚ କ୍ଷୀର ଦେଉଛି। କ୍ଷୀର ଦେଇଦେଲି, କଞ୍ଚା କ୍ଷୀର ଏଇଟା। ଆଉ ଗାଈରୁ କ୍ଷୀର ଆଣିକି ଗାଈ କ୍ଷୀର ଦେବେ, କିନ୍ତୁ ଓମଫେଡ଼ କ୍ଷୀର ଦେବେ ନାହିଁ। ଏ ଦେଖନ୍ତୁ, ଘରେ ବସେଇଥିଲି ମୁଁ ପୁରା ଫ୍ରେଶ୍ ଦହି 2 ଚାମଚ ମୁଁ ଦେଇଦେଲି। ତାପରେ ଦେଖନ୍ତୁ, ମୁଁ ଗୁଆ ଘିଅ 1 ଚାମଚ, ଗୁଡ଼ 1 ଚାମଚ ଦେଉଛି। ତାପରେ ହନି, ମହୁ 1 ଚାମଚ ଦେଉଛି। ଏତିକିକୁ ଆମେ ପୁରା ଭଲସେ ମିକ୍ସ କରିନେବି। ପୁରା ଭଲସେ ଗୋଳେଇ ଦେଲେ ଏଇଟା ଆମର ପଞ୍ଚମୃତ ଆମର ତିଆରି ହେଇଯିବ। ଦେଖନ୍ତୁ, ଏହିପରି ଭାବରେ ମୁଁ ଭଲସେ ମିକ୍ସ କରିଦେବି। ସବୁ ପୂଜା ବିଧିରେ ଆମର ପଞ୍ଚାମୃତ ପ୍ରଥମେ ଦରକାର ହୁଏ। ଆମେ ଘରେ ତିଆରି କଲେ ମଧ୍ୟ ଏଇସବୁ ଜିନିଷରେ ଆମେ କରିପାରିବା। ଆଉ ବ୍ରାହ୍ମଣମାନେ ମଧ୍ୟ ଏଇସବୁ ଏଇ ପାଞ୍ଚଟି ଜିନିଷରେ ତିଆରି ହୁଏ। ଚିନି ଆମର ପଡ଼େ ନାହିଁ। ଯେଉଁଠି ବା ଗୁଡ଼ ମିଳେ ନାହିଁ, ସେଠି ସେମାନେ ଚିନି ପକାଉଛନ୍ତି, କିନ୍ତୁ ଚିନି ଆମର ପଞ୍ଚାମୃତରେ ପଡ଼େ ନାହିଁ। ଆମର ଗୁଡ଼ଟା ଆମର ମେନ୍ ପଞ୍ଚାମୃତରେ। ଏଇଭଳି ପାଞ୍ଚଟି ଜିନିଷ ଆମର ପଞ୍ଚାମୃତରେ ପଡ଼ିବ। ଦେଖନ୍ତୁ, ଆମର ପଞ୍ଚାମୃତଟି ପୁରା ରେଡ଼ି ହେଇଗଲା। ଠାକୁରଙ୍କ ପାଇଁ ଏଇଟା ମୁଁ ଶାମ୍ବ ଦଶମୀ ଆଗକୁ ଆସୁଛି, ଶାମ୍ବ ଦଶମୀ ଲାଗିବ, ଜନ୍ମାଷ୍ଟମୀ, ସବୁ ପୂଜା ପର୍ବରେ ପ୍ରଥମେ ଆମେ ଏଇ ପଞ୍ଚାମୃତକୁ ହିଁ ଅର୍ପଣ କରିବା। ତାପରେ ଆମର ତୁଳସୀ, ତୁଳସୀ ହେଉଛି ମେନ୍। ଠାକୁରଙ୍କ ପାଖରେ ତୁଳସୀ ଭୋଗ ହୁଏ। ତୁଳସୀଟାକୁ ଆମେ ସେଥିରେ ପକାଇବା। ହେଇଗଲା ଆମର ପଞ୍ଚାମୃତ। ଯଦି ମୋ ରେସିପିଟାକୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।